ଚିଟଫଣ୍ଡ ଟଙ୍କା ଫେରସ୍ତ ଦାବି। କରୋନା ସଂକ୍ରମଣ ଉପରମୁହାଁ ଥିବା ସତ୍ତ୍ୱେ ରାଜ୍ୟବ୍ୟାପୀ ଜିଲ୍ଲା ସ୍ତରରେ ଜମାକାରୀ ସତ୍ୟାଗ୍ରହ ଅନୁଷ୍ଠିତ।
ଜମାକାରୀଙ୍କୁ ଆର୍ଆଇ ତହସିଲଦାର ଜରିଆରେ ଚିହ୍ନଟ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି।
ଚିଟଫଣ୍ଡ ପୁଞ୍ଜି ସ୍କିମ୍ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ସରକାର ଟଙ୍କା ଫେରସ୍ତ ପ୍ରତିଶ୍ରୁତି ଦେଇ ମଧ୍ୟ ଜମାକାରୀଙ୍କୁ ଟଙ୍କା ଫେରସ୍ତ ନ ଦେଇ ଜମାକାରୀଙ୍କ ଟଙ୍କା ସରକାର ଖାଇଯାଇଛନ୍ତି। ତଦନ୍ତ କମିଶନଙ୍କ 7 ପର୍ଯ୍ୟାୟର ସୁପାରିଶରେ ତହସିଲ ଜରିଆରେ ଯାଞ୍ଚ ସରିଥିବା ସମସ୍ତ ଜମାକାରୀଙ୍କୁ ବି ଟଙ୍କା ନ ଦେଇ ଅଳ୍ପ କେତେକ କ୍ଷୁଦ୍ର ଜମାକାରୀଙ୍କୁ 2019 ନିର୍ବାଚନ ପୂର୍ବରୁ ଟଙ୍କା ଫେରସ୍ତ ପରେ ବାକି ଟଙ୍କା ସରକାର ଖାଇଯାଇଛନ୍ତି। ତଦନ୍ତ କମିଶନଙ୍କ ସୁପାରିଶ ମୂଳେ ତହସିଲ ଜରିଆରେ ଯାଞ୍ଚ ସରିଥିବା ସମସ୍ତ ଜମାକାରୀଙ୍କୁ ଅବିଳମ୍ବେ ଟଙ୍କା ଫେରସ୍ତ, ବାକି ଚିହ୍ନଟ ହୋଇଥିବା ସମସ୍ତ ଜମାକାରୀଙ୍କୁ ତହସିଲ ଜରିଆରେ ଚିହ୍ନଟ ଓ ଯାଞ୍ଚ ସହ ଟଙ୍କା ଫେରସ୍ତ, ସାହାରା ଭଳି ଅନ୍ୟାନ୍ୟ ସଂସ୍ଥା ଯେଉଁମାନେ ଜମା ଟଙ୍କା ନେଉଛନ୍ତି ମାତ୍ର ପରିପକ୍ୱ ରାଶି ଫେରାଉନାହାନ୍ତି, ସେହି ସମସ୍ତ ଜମାକାରୀଙ୍କୁ ପରିପକ୍ୱ ରାଶି ଫେରସ୍ତ ପର୍ଯ୍ୟନ୍ତ ଜମା ରାଶି ଆଦାୟ ବନ୍ଦ ରଖିବା ଦାବିରେ ରାଜ୍ୟବ୍ୟାପୀ ଜିଲ୍ଲା ସ୍ତରରେ ଡିଜିଟାଲ ଜମାକାରୀ ଗଣ ସତ୍ୟାଗ୍ରହ କୋଭିଡ ସତର୍କତା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଇତିମଧ୍ୟରେ ମହାମାରୀ କରୋନା ଓ ଏହାର ତୃତୀୟ ରୂପ ଓମିକ୍ରନ୍ ସଂକ୍ରମଣ ଉପର ମୁହାଁ ହୋଇଥିବାରୁ ଦିନ 11ଟା 30 ମିନିଟ୍ରୁ ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଞ୍ଚର ବ୍ୟାନର, ପ୍ଲାକାର୍ଡ ଓ ସ୍ଲୋଗାନ ସହ ଭର୍ଚୁଆଲ ମୋଡ୍ରେ କୋଭିଡ ସତର୍କତା ସହ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚ ନେତୃତ୍ୱରେ ଡିଜିଟାଲ ଜମାକାରୀ ଗଣ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ସଂକ୍ରମଣ ତଳମୁହାଁ ହେଲେ ସମୂହ ଜମାକାରୀ ଗଣ ସତ୍ୟାଗ୍ରହରେ ଟଙ୍କା ଫେରସ୍ତ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଦିବାରାତ୍ର ନିଜ ନିଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିବେ। ସୂଚନାଯୋଗ୍ୟ ଯେ ସରକାରୀ ପ୍ରୋତ୍ସାହନ ନେଇ ଅସାଧୁ ସଂସ୍ଥାମାନେ ବିଭିନ୍ନ ଲାଭନୀୟ ସ୍କିମ୍ ଦେଖାଇ ଅଧିକ ଲାଭ ଓ ଲୋଭର ପ୍ରଲୋଭନ ଦେଇ ଜମା ଟଙ୍କା ନେଇ ଉଭାନ ହୋଇଗଲେ। ଜମାକାରୀ ମିଳିତ ମଞ୍ଚ ନେତୃତ୍ୱରେ ବିଭିନ୍ନ ପର୍ଯ୍ୟାୟରେ ଜମାକାରୀ ଆନ୍ଦୋଳନ ହେବାରୁ ସରକାର ବିଭିନ୍ନ ପ୍ରକାର ତଦନ୍ତ ଘୋଷଣା କଲେ। କର୍ପସ ପାଣ୍ଠି ଗଠନ କରି ଟଙ୍କା ଫେରସ୍ତ ପ୍ରତିଶ୍ରୁତି ଦେଲେ। ଜମାକାରୀମାନେ ନିଜ ଜମାକାରୀ ରାଶି ପ୍ରମାଣ ସହ ଟଙ୍କା ଦାବି କରିବା ପାଇଁ ତଦନ୍ତ କମିଶନ ସତ୍ୟପାଠ ଆହ୍ୱାନ କଲେ। କ୍ଷତିଗ୍ରସ୍ତ ଜମାକାରୀ ଖର୍ଚ୍ଚାନ୍ତ ହୋଇ କୋର୍ଟ ଫି ଦେଇ ରେଜିଷ୍ଟ୍ରେଡ ଡାକ ଯୋଗେ ସତ୍ୟପାଠ ପଠାଇଲେ। ତଦନ୍ତ କମିଶନ 7ଟି ପର୍ଯ୍ୟାୟରେ ଆପାତତଃ 5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କ ଟଙ୍କା ଫେରସ୍ତ ସୁପାରିଶ କରିଥିଲେ। ସେଥିମଧ୍ୟରୁ ସ୍ୱଳ୍ପ କେତେକଙ୍କୁ ସରକାର 2019 ନିର୍ବାଚନ ପୂର୍ବରୁ ଟଙ୍କା ଫେରସ୍ତ ଦେଇ ବାକି ଜମାକାରୀଙ୍କୁ ଟଙ୍କା ଫେରାଉନାହାନ୍ତି। ବାକି 2018ରୁ 2019ରେ ନେଇଥିବା ଲକ୍ଷ ଲକ୍ଷ ଜମାକାରୀଙ୍କ ସତ୍ୟପାଠର ଲିଫାଫା ଖୋଲିବା ପୂର୍ବରୁ ସରକାର ତଦନ୍ତ କମିଶନ ବନ୍ଦ କରିଦେଲେ। ସରକାର ତାଙ୍କ ତହବିଲରୁ ଟଙ୍କା ଦେଉନାହାନ୍ତି। ଜମାକାରୀଙ୍କ ଜମା ଟଙ୍କାରୁ କମ୍ପାନୀମାନେ କରିଥିବା ବ୍ୟାଙ୍କ ଆକାଉଣ୍ଟ ଜବତରୁ ଶହ ଶହ କୋଟି ଟଙ୍କା ସରକାର ରଖିଛନ୍ତି। କମ୍ପାନୀମାନେ ଜମାକାରୀଙ୍କ ଟଙ୍କା ବିନିଯୋଗ କରିଥିବା ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି, ହଜାର ହଜାର ଏକର ଜମି ଜମା, ଶହ ଶହ କୋଠା ବାଡ଼ି, ଗାଡ଼ି ଘୋଡ଼ା, ଟିଭି ସଂସ୍ଥା ସମେତ ବିଭିନ୍ନ ଶିଳ୍ପ ସଂସ୍ଥା ଜବତ କରି ସରକାର ସେଥିରୁ କିଛି ସମ୍ପତ୍ତି ବିକ୍ରି କରି ନିଜ ପାଖରେ କୋଟି କୋଟି ଟଙ୍କା ରଖିଛନ୍ତି। କିନ୍ତୁ ଜମାକାରୀଙ୍କୁ ତାଙ୍କ ଟଙ୍କା ଫେରାଉନାହାନ୍ତି। ସେତେବେଳେ ଠକେଇଥିଲେ ଅସାଧୁ କମ୍ପାନୀ, ଏବେ ସରକାର ହିଁ ସବୁଠୁ ବଡ଼ ମିଥ୍ୟାବାଦୀ, ଅସାଧୁ ଓ ଠକ ଭୂମିକା ନେଉଛନ୍ତି ବୋଲି ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ ନେତୃତ୍ୱରେ ଅନୁଷ୍ଠିତ ଆଜି ଡିଜିଟାଲ ଜମାକାରୀ ଗଣ ସତ୍ୟାଗ୍ରହରେ ମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଛି। ଶାସକ ବର୍ଗଙ୍କ ଏହି ଲୁଣ୍ଠନ ବିରୋଧରେ ବ୍ୟାପକ ସତ୍ୟାଗ୍ରହ ମଧ୍ୟରେ ଲୋକଲୋଚନକୁ ନେବା ପାଇଁ 50 ଲକ୍ଷରୁ ଅଧିକ ଜମାକାରୀ ପରିବାର ସଂକଳ୍ପ ନେଲେଣି ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି।
ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚର ଜିଲ୍ଲା ଆବାହକ।
ଆଜି ଯେଉଁ ସତ୍ୟାଗ୍ରହ ହେଉଛି, ଏହାର କାରଣ କ'ଣ?
ଏହାର କାରଣ ହେଉଛି, ପୂର୍ବରୁ କମ୍ପାନୀ ଠକିଥିଲେ, ଏବେ ସରକାର ଠକୁଛନ୍ତି। ଜମାକାରୀ ଚିହ୍ନଟ ନାଁରେ ସରକାର ଠକିଛନ୍ତି, ଜମାକାରୀଙ୍କୁ ଚିହ୍ନଟ କରିନାହାନ୍ତି। କର୍ପସ୍ ଫଣ୍ଡ ନାଁରେ ସରକାର ଠକିଛନ୍ତି। ଯେହେତୁ ସରକାର ଦେବେ ଦେବେ ବୋଲି କହିକି ଆଜି ପର୍ଯ୍ୟନ୍ତ ଜମାକାରୀ ଠିକ୍ ସେ ଚିହ୍ନଟ କରୁନାହାନ୍ତି, ଆର୍ଆଇ ତହସିଲ ଜରିଆରେ ସମସ୍ତ ଜମାକାରୀକୁ ଚିହ୍ନଟ କରି ସମସ୍ତ ଜମାକାରୀଙ୍କୁ ଫେରସ୍ତ ପର୍ଯ୍ୟନ୍ତ ଆମର ଇଏ ସତ୍ୟାଗ୍ରହ ଆନ୍ଦୋଳନ ଚାଲୁ ରହିବ। ବର୍ତ୍ତମାନ ଯେହେତୁ କୋଭିଡ଼ କଟକଣା ଉପରମୁହାଁ ଅଛି, ଆମେ ଆଜି 17 ତାରିଖ ସମଗ୍ର ଓଡ଼ିଶାର ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଫିସ ଆଗରେ ଧାରଣା ଆରମ୍ଭ କରିଛୁ। ଏଇଟା ପର୍ଯ୍ୟାୟକ୍ରମେ ଚାଲିବ। ୟା ପରେ କରୋନା କୋଭିଡ଼ ନିୟମ ଯେତେବେଳେ ଟିକେ ତଳମୁହାଁ ହେବ, ଏ ଆନ୍ଦୋଳନକୁ ଜୋରଦାର କରାଯିବ। ଯେ ପର୍ଯ୍ୟନ୍ତ ଜମାକାରୀଙ୍କ ଟଙ୍କା ଫେରସ୍ତ ମିଳିନି, ସେ ପର୍ଯ୍ୟନ୍ତ ଏ ଲଢ଼େଇ।
Bureau report, BE.